ସୁସ୍ଥ ହେଉଛନ୍ତି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସୂଚନା ଦେଇଛନ୍ତି ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର। ଆଶା କରାଯାଉଛି ଆଜି ସନ୍ଧ୍ୟାରେ ଆଇସିୟୁରୁ ସାଧାରଣ କକ୍ଷକୁ ଆସିବେ ନବୀନ। କନକ ନ୍ୟୁଜ୍କୁ ସୂଚନା ଦେଇ ସଂତୃପ୍ତ ମିଶ୍ର କହିଛନ୍ତି, ନବୀନ ପଟ୍ଟନାୟକ ଭଲ ଭାବରେ କଥା ହେଉଛନ୍ତି, ଓଡ଼ିଶା ବିଷୟରେ ପଚାରୁଛନ୍ତି, ଯୁଦ୍ଧ ବିଷୟରେ ମଧ୍ୟ ପଚାରି ବୁଝୁଛନ୍ତି। ଯେଉଁଭଳି ସୁସ୍ଥ ହେଉଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ 4ରୁ 5 ଦିନ ଭିତରେ ଓଡ଼ିଶା ଫେରି ଆସିବାର ଆଶା ଥିବା ମଧ୍ୟ କହିଛନ୍ତି ସଂତୃପ୍ତ ମିଶ୍ର।
ଗତ 22 ତାରିଖରେ ବିରୋଧୀ ଦଳ ନେତାଙ୍କର ଅସ୍ତ୍ରୋପଚାର ହେଇଥିଲା। ବର୍ତ୍ତମାନ ନବୀନ ପଟ୍ଟନାୟକର ସ୍ୱାସ୍ଥ୍ୟାବସ୍ଥା ସାର୍ କଣ ରହିଛି?
ଯେଭଳି କୌଣସି ମଧ୍ୟ ସର୍ଜରୀରେ 4-5 ଦିନ ଲାଗେ ସ୍ୱାସ୍ଥ୍ୟ ନର୍ମାଲକୁ ଆସିବାକୁ, ସେ ତାଙ୍କ ରିକଭରି ପ୍ରୋସେସରେ ଅଛନ୍ତି। ଆଉ ଆଇସିୟୁରେ ଆଜି ପର୍ଯ୍ୟନ୍ତ ଥିଲେ ବିଗତ 2 ଦିନରେ ସମସ୍ତ ମନିଟରିଂ ପାଇଁ, ଏବଂ ଆଜି ସନ୍ଧ୍ୟାରେ ଆଶା କରୁ ସେ ନର୍ମାଲ ରୁମକୁ ଫେରି ଆସିବେ ବୋଲି।
ଓଡ଼ିଶା ସଂକ୍ରାନ୍ତରେ ସାର୍ ନବୀନ ପଟ୍ଟନାୟକ କଣ କହୁଛନ୍ତି ହସ୍ପିଟାଲ ବେଡରୁ ସାର୍?
ପ୍ରଥମ କଥା କହୁଛନ୍ତି ଯେ ତାଙ୍କର କୃତଜ୍ଞତା ଜ୍ଞାପନ କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଲକ୍ଷ ଲକ୍ଷ କୋଟି କୋଟି ଲୋକ ପ୍ରାର୍ଥନା କଲେ ବିଭିନ୍ନ ଧର୍ମର ବିଭିନ୍ନ ସମନ୍ୱୟର ତାଙ୍କର କୁଶଳତା ପାଇଁ, ତାଙ୍କ ସ୍ୱାସ୍ଥ୍ୟ ପାଇଁ, ଏବଂ ସେଥିପାଇଁ ସେ ଅତ୍ୟନ୍ତ କୃତଜ୍ଞ ସମସ୍ତଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ। ସେ ଭାବନାଟା ସେ ବହୁତ ଥର ବିଗତ 2-3 ଦିନରେ ପ୍ରକଟ କରିସାରିଛନ୍ତି ଆମମାନଙ୍କୁ।
ସାର୍, ନବୀନ ପଟ୍ଟନାୟକଙ୍କ ବଡ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ବଡ ଅପଡେଟ୍ ଦେଇଥିଲେ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟକୁ ନେଇ, ଯେ ନବୀନ ପଟ୍ଟନାୟକ ଚଲାବୁଲା କରୁଛନ୍ତି, ଫିଜିଓଥେରାପି ଚାଲିଛି, ଚଲାବୁଲା ସାର୍ କରୁଛନ୍ତି, ମୁଭମେଣ୍ଟ କରୁଛନ୍ତି।
ହଁ, ପ୍ରତ୍ୟେକ ଦିନ ସେଇଟା ମେଡିକାଲ ପ୍ରୋସେସର ପାର୍ଟ, ରିକଭରିର ପାର୍ଟ, ତେଣୁ ସେଇଟା ବି କରୁଛନ୍ତି ସେମାନେ ସବୁଦିନ।
ସାର୍, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହୁଁଥିଲି, କେବେ ସୁଦ୍ଧା ନବୀନ ପଟ୍ଟନାୟକ ଡାକ୍ତର ଟିମ୍ କହୁଛନ୍ତି କେବେ ଆଇସିୟୁରୁ ମାନେ ହସ୍ପିଟାଲରୁ ଡିସଚାର୍ଜ ହେବେ ନବୀନ ପଟ୍ଟନାୟକ? ସେମିତି କିଛି?
ବର୍ତ୍ତମାନ କହିବା ଟିକେ କଷ୍ଟ, କିନ୍ତୁ ଆଗାମୀ 3-4 ଦିନରେ ଯଦି ମାନେ ଯୋଉ ରେଟରେ ରିକଭର କରୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଯଦି ସେଇ ରେଟରେ ରିକଭରି ରହିଲା, ହୁଏତ 4-5 ଦିନରେ ମଧ୍ୟ ଓଡ଼ିଶା ଫେରି ଯାଇ ପାରନ୍ତି।